ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ ଲୋକପ୍ରିୟ ଯାତ୍ରା କଳାକାର। ଲୋକପ୍ରିୟ ଯାତ୍ରା କଳାକାର ଦୈତାରୀ ପଣ୍ଡା ଏବଂ ବାପି ପଣ୍ଡା ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଉଭୟ କଳାକାର ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଏହାପରେ ଦୈତାରୀ ପଣ୍ଡା କହିଛନ୍ତି ଯେ ଆମ ପାଇଁ ନୂଆ ପର୍ବ, ନୂଆ ଅଭିନୟ ଏବଂ ସ୍କୁଲ କଲେଜ ସବୁଠି କଳାର ମାଟି ଓଡ଼ିଶା। ସମସ୍ତଙ୍କୁ ଉଚ୍ଚସ୍ତରକୁ ନେବାକୁ ନବୀନ ପଟ୍ଟନାୟକ ପ୍ରୟାସ କରିଛନ୍ତି ବୋଲି କହିଛନ୍ତି ଦୈତାରୀ ପଣ୍ଡା।
ଭଲ ଯାତ୍ରାଟି ଆସୁ, ଯେତିକି ଲୋକ କଳା ଅଛି ତଥା ଯାତ୍ରା ସମସ୍ତଙ୍କୁ ଉଚ୍ଚ।
ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ବିଜେଡିରେ ମିଶିଲେ ଆପଣ, ଦୈତାରୀ ପଣ୍ଡା ହଠାତ୍ କାହିଁକି ବିଜେଡିକୁ ଚୁଜ୍ କଲେ?
ହଁ, କାହିଁକି ନାହିଁ ଚୁସ୍ ନାହିଁ, ଆମେ ବହୁତ ଦିନରୁ ଚୁସ୍ ଆଜ୍ଞା। ଆଜିର ଚୁସ୍ ନାହିଁ, ଏଇଟା ଅଫିସିଆଲ ଗୋଟେ ହେଲା, କିନ୍ତୁ ଆମେ ଆଗରୁ ବହୁତ ଦଳୁ ସମର୍ଥନ କରୁ। କାରଣ ଯାତ୍ରା ଯେତେବେଳେ କରୁଛୁ, ସରକାରଙ୍କର ଅନୁମତି ବିନା ଆମେ ଯାତ୍ରା କରିପାରିବୁନି। ଆମେ ଯେତେବେଳେ ପରମିସନ୍ ଆଣିବୁ, ସରକାରଙ୍କଠୁ ଆଣିବୁ। ତେଣୁ ତାକୁ ଆଉ ପ୍ରୋତ୍ସାହନ କରିବୁନି, ଆଉ କାହାକୁ ପ୍ରୋତ୍ସାହନ କରିବୁ?
ଯେ ଯାତ୍ରା ମଞ୍ଚରୁ ସିଧା ଏବେ କ'ଣ ରାଜନୈତିକ ମଞ୍ଚକୁ ଓହ୍ଲାଇବେ ନା କ'ଣ କରିବେ?
ନା, ସେମିତି କିଛି ନେଇନି। ଯଦି ସେମିତି ଆସେ ସୁଯୋଗ, କହି ହେଉନି, ଭବିଷ୍ୟତ କହିବ। କିନ୍ତୁ ବର୍ତ୍ତମାନ ସେମିତି ମୋଡ଼ରେ ନାହିଁ। ବର୍ତ୍ତମାନ ମଞ୍ଚ ହିଁ ଆମର ଯଥେଷ୍ଟ।
ଯେ ରାଜନୈତିକ ମଞ୍ଚ ହେଲେ କୋଉଠାକୁ ଚୁଜ୍ କରିବେ ଆପଣ?
ମଞ୍ଚ, ରାଜନୈତିକ ମଞ୍ଚ ଯେଉଁ ମଞ୍ଚରେ ଅଛି ସେଇ ମଞ୍ଚକୁ ଚୁଜ୍ କରିବି।
କିଛି ଲକ୍ଷ୍ୟ ଅଛି ଆଗକୁ ବିଧାୟକ କିମ୍ବା ଏମପି ଠିଆ ହେବେ କି କ'ଣ କରିବେ?
ସେମିତି ଲକ୍ଷ୍ୟ ନାହିଁ। ସବୁ ଯଦି ଭଗବାନଙ୍କର ଆସେ, ଆଶୀର୍ବାଦ ଆସେ ତ ବଡ଼ ବହୁତ ଇଏ ଗୋଟେ ମଞ୍ଚ ଦୁନିଆ ଅଲଗା, ଇଏ ଦୁନିଆ ଅଲଗା। ସେମିତି ଆଶୀର୍ବାଦ ମିଳେ, ମୁଁ ସେମିତି ସିଦ୍ଧାନ୍ତ ଭିତରେ ନାହିଁ। ଦେଖାଯାଉ କ'ଣ ହେଉଛି, ଭବିଷ୍ୟତ କହିବ।
ଯାତ୍ରା ମଞ୍ଚରେ ଅନେକ ସଂଘର୍ଷ କରିଛନ୍ତି, ବର୍ତ୍ତମାନ ରାଜନୈତିକ ମଇଦାନ ଏଠି ବି ସଂଘର୍ଷ କରିବାକୁ ପଡ଼ିବ।
ଏଠି ସଂଘର୍ଷ କ'ଣ? ଆମ ଜୀବନ ତ ସେବାମୟ। ଆମ ମଞ୍ଚରେ ସେବା ତ କରୁଛୁ ନା, ରାତି ରାତି ଅନିଦ୍ରା ରହିକି ସମସ୍ତଙ୍କୁ ହସଉଛୁ। ଏଠାରୁ ବଡ଼ ସେବା ଆଉ କ'ଣ ଥାଇପାରେ? ଏଇଟା ସବୁଠାରୁ ତ ବଡ଼ ସେବା। ଆମେ ତ ସେବା ପରାୟଣ ଲୋକ। କିନ୍ତୁ ଗୋଟେ ଥିଲା ଆମର ପ୍ରବାଦ ଥିଲା, ଉପାଧି କିଏ ହେବ ନେଇ ସେବକ ଜନର। ଯାହାର ସେବା କରିବାର ଲକ୍ଷ୍ୟ ଅଛି, ତାର ଉପାଧି ଦରକାର ନାହିଁ। ତାର ଲକ୍ଷ୍ୟ ହେଉଛି ସେବା। ଜୟ ଜଗନ୍ନାଥ।
ବିଜେଡିରେ କ'ଣ ସାଧାରଣ କର୍ମୀ ହେବେ ଆପଣ କାମ କରିବେ?
ହଁ, ଆମେ ତ ଅଛୁ, ଆମେ ତ କଳାକାର ଲୋକ। ଆମେ ତ ରାତ୍ରିରେ ଅନିଦ୍ର ହେଉଛି ଆମର ଜୀବନ। ତେଣୁ ଦିନରେ ଆମେ ଶୋଇପଡ଼ୁ। ଯେତେବେଳେ ଅଫିସ ଖୋଲେ ସେତେବେଳେ ଆମେ ସୁପ୍ତ, ଯେତେବେଳେ ଅଫିସ ବନ୍ଦ ହେଇଯାଏ ସେତେବେଳେ ଆମେ ଉଠୁ। ତେଣୁ ଆମେ କ'ଣ ତା ଭିତରେ କରିପାରିବୁ? ଯାହା ସେ ମଞ୍ଚ ଦୁନିଆରେ ଚାଲିଛି ଚାଲିବ, ଭବିଷ୍ୟତ କହିବ କ'ଣ ହେବ।
ତାହେଲେ ରାଜନୀତିରେ କ'ଣ କରିବେ କି କାହିଁକି ଆପଣ ପାଦ ଦେଲେ ତାହେଲେ?
ରାଜନୀତିରେ ପାଦ ଦେଲୁ ମାନେ ଆମେ ଚାହୁଁଛୁ କଳା ସଂସ୍କୃତିକୁ ଆଉ ଟିକେ ସୁଦୃଢ଼ କରିବା, ଆଉ ଟିକେ ଆଗକୁ ନେବା। ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା ଯାହାକି ସାରା ବିଶ୍ୱର ପ୍ରତିପାଦିତ, ତାକୁ ଆଉ ଟିକେ ଆହୁରି ଉଜ୍ଜୀବିତ କରିବା ପାଇଁ ସରକାରଙ୍କର ପ୍ରତିଶ୍ରୁତିବଦ୍ଧ ଯେତେବେଳେ ଆମେ ସେଥିପାଇଁ ଡାଇଲଗ୍ ରହୁଛି। ଆମେ ଯେତେବେଳେ ରହିବୁ ଦଳରେ, ଆମେ ନାଟକ ଭିତରେ କରିପାରିବୁ ନା ସୁନ୍ଦର ଭାବରେ କରିପାରିବୁ।
ଦର୍ଶକଙ୍କ ପାଇଁ କିଛି ଡାଇଲଗ ହବ?
ଡାଇଲଗ ଆଉ ଏଇ ପରିପ୍ରେକ୍ଷୀରେ ଡାଇଲଗ କ'ଣ କହିବା? କୋଉ ଜଗନ୍ନାଥ କଥା କହୁଛ? ମନ୍ଦିରର ଅନ୍ଧାରିଆ ଗମ୍ଭୀରା ଭିତରେ ବସିଥିବା ଜଗନ୍ନାଥ, ସେ ତ ସବୁଠାରୁ ବଡ଼ ଅସହାୟ, ବଡ଼ ଭିକାରୀଟା। ଅନ୍ୟର ହାତ ଟେକାକୁ ଯେ ଚାହିଁ ରହିଥାଏ, ମଣିଷ ନଦେଲେ ଯୋଉ ଠାକୁର ଉପବାସ ରହେ, ଠିକ ଠାକୁରର ସାମର୍ଥ୍ୟ ମତେ ବେଶ ଜଣା। ଏ ସେଇ ଜଗନ୍ନାଥ ରାମ ଅବତାରରେ ନିଜ ସ୍ତ୍ରୀ ସୀତାକୁ ରାବଣ ପାଖରୁ ଉଦ୍ଧାର କରିବା ପାଇଁ ମାଙ୍କଡ଼ ଭାଲୁ ଏମିତି ଗୁଣ୍ଡୁଚି ମୂଷାର ଆଶ୍ରୟ ନେଇଥିଲା। ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ହାତ ତିଆରି ଦ୍ୱାରିକା ପରି ଧ୍ୱଂସ ହେଇଗଲା, ଏ କିଛି କରିପାରିନଥିଲା। ଏ ସେଇ ଜଗନ୍ନାଥ ବିଦର୍ଭୀ କଳାପାହାଡ଼ ଭୟରେ ଯିଏ ଆତ୍ମଗୋପନ କରିଥିଲା। ଏ ସେଇ ଜଗନ୍ନାଥ 1866 ଡଙ୍କ ଦୁର୍ଭିକ୍ଷ ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଲକ୍ଷ ଲକ୍ଷ ସର୍ବହରାଙ୍କର ଶବ ଗଡ଼ୁଥିଲା। ଏ ସେଇ ଜଗନ୍ନାଥ, ଜଗନ୍ନାଥ।
ଧନ୍ୟବାଦ ସାର୍। ଦେଖୁଥିଲେ ସିଧାସଳଖ ଆମେ ଆଲୋଚନା କରୁ ଦୈତାରୀ ପଣ୍ଡା ସହିତ। ଜଣେ ସାଧାରଣ କର୍ମୀ ଭାବେ ସେ ବିଜେଡି ବର୍ତ୍ତମାନ କାମ, ଯଦି ସୁଯୋଗ ଆସିବ ତାହେଲେ ସେ ବିଷୟରେ ଚିନ୍ତା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।